ଆସୁଛି ଏକ ବଡ଼ ଚାଞ୍ଚଲ୍ୟକର ରିପୋର୍ଟ। ଏକ ରିସର୍ଚ୍ଚ ଅନୁସାରେ ଆମେରିକା ଋଷ ସଂଘର୍ଷ ହେଲେ ହୋଇଯିବ ଅଧା ବିଶ୍ୱ ଧ୍ୱଂସ। ତେବେ ଏଭଳି ରିପୋର୍ଟ ବର୍ତ୍ତମାନ ସମୟରେ କାହିଁକି ଆସିଲା, କ'ଣ ରହିଛି ଏହା ପଛର ରହସ୍ୟ ଏବଂ କାରଣ, ଆସନ୍ତୁ ଜାଣି ରଖିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯଦି ପରମାଣୁ ଯୁଦ୍ଧ ଆରମ୍ଭ ହୁଏ, ଏହାର ପରିମାଣ କେତେ ଭୟାବହ ହେବ ଏହା ଚିନ୍ତା କରିବା ମୁସ୍କିଲ। ରାଉଟର ବିଶ୍ୱବିଦ୍ୟାଳୟ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନ ମୁତାବକ ଏପରି ଯଦି କେବେ ହୁଏ, ତେବେ ଏଥିରେ 2 ବିଲିୟନରୁ ଅଧିକ ଲୋକ ମୃତ୍ୟୁବରଣ କରିବେ। ସେହିପରି ଅଧ୍ୟୟନରୁ ଏହା ମଧ୍ୟ କୁହାଯାଇଛି ଯେ ଯଦି ଆମେରିକା ଏବଂ ଋଷ ମଧ୍ୟରେ ଆଣବିକ ଯୁଦ୍ଧ ହୁଏ, ତେବେ 2 ବର୍ଷ ମଧ୍ୟରେ ବିଶ୍ୱ ଜନସଂଖ୍ୟାର ମାତ୍ର 3/4 ବିଲୋପ ହୋଇଯିବ। ଏହାର ଅର୍ଥ ହେଉଛି 5 ବିଲିୟନରୁ ଅଧିକ ଲୋକ ମରିପାରନ୍ତି। କେବଳ ଏତିକି ନୁହେଁ, ଗବେଷଣାରେ କୁହାଯାଇଛି ଯଦିଓ ଏହି ଦୁଇ ମହାଶକ୍ତି ମଧ୍ୟରେ ଅଳ୍ପ ପରିମାଣରେ ପରମାଣୁ ଅସ୍ତ୍ର ବ୍ୟବହାର କରାଯାଏ, ତଥାପି ଲୋକମାନେ ଏକ ବଡ଼ ଧରଣର ଅନାହାରର ଶିକାର ହୋଇପାରନ୍ତି। କେବଳ ଏତିକି ନୁହେଁ, ଖାଦ୍ୟ ଶସ୍ୟ ଯୋଗାଣ ଏବଂ ଉତ୍ପାଦନ ଉପରେ ଘୋର ପ୍ରଭାବ ପଡ଼ିବ। ଅଧ୍ୟୟନରେ କୁହାଯାଇଛି ଯେ ଆଣବିକ ଯୁଦ୍ଧ ହେଲେ ଖାଦ୍ୟ, ମାଂସ, ମାଛ ଇତ୍ୟାଦି ଯୋଗାଣ ବିଶ୍ୱରେ 90% ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ଏହା ମଧ୍ୟ ବ୍ୟାପକ ଅନାହାରର କାରଣ ହୋଇପାରେ। ନେଚର ପତ୍ରିକାରେ ପ୍ରକାଶିତ ଏହି ଅଧ୍ୟୟନରେ କୁହାଯାଇଛି ଯେ ଯଦି ଆମେରିକା ଏବଂ ଋଷ ମଧ୍ୟରେ ଆଣବିକ ଯୁଦ୍ଧ ପୂର୍ଣ୍ଣ ସମ୍ଭାବନା ଘଟେ, ତେବେ ବିଶ୍ୱରୁ ଅଧାରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇପାରେ। ଏହି ଅଧ୍ୟୟନ ଏପରି ଏକ ସମୟରେ କରାଯାଇଛି ଯେତେବେଳେ ଶୀତଳ ଯୁଦ୍ଧର 30 ବର୍ଷ ସମାପ୍ତ ହୋଇଛି ଏବଂ ଚୀନ ମଧ୍ୟରେ ତିକ୍ତତା ଥିବାବେଳେ ଋଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ମଧ୍ୟ ବିଶ୍ୱର ଚିନ୍ତାକୁ ବଢ଼ାଇଯାଇଛି। ଯଦି ଏଭଳି କିଛି ହୁଏ, ତାହେଲେ ବିଶ୍ୱର ଅନେକ ଭୟାବହ ସ୍ଥିତି ସୃଷ୍ଟି ହୋଇପାରେ। ତେବେ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।